ପଣ୍ଡିତ ସୌମ୍ୟରଞ୍ଜନ ସୁନ୍ଦର ଭାବରେ ଆପଣମାନଙ୍କୁ ଅବଗତ କରାଉଥିଲେ ହନୁମାନଙ୍କ ଏକାଦଶ ରୁଦ୍ର କାହିଁକି କୁହାଯାଏ। ଆଜି ହନୁମାନ କୁହୁଡ଼ି କ'ଣ ଇଏ କୁହୁଡ଼ି ଧରିଛି? କୁହୁଡ଼ିଆ ସକାଳ ଏ ମାଡ଼ୁଛି ଡର, କୁହୁଡ଼ିଆ ସକାଳ ଏ ମାଡ଼ୁଛି ଡର, ଠକ ଠକ ପଡ଼େ ମୁଣ୍ଡେ ସ୍ୱର୍ଗୁ କାକର। କାକର ପଡୁଛି, ଓଦା କରିଦଉଛି। ଆରେ ଭାଇ, କାକର ତ ପଡୁଛି, କୁକୁର କୁଆଡ଼େ ଦୌଡୁଛି? ହଁ ଯାଉ ଶ୍ୱାନ ଯାଉ, ସେତିକି ତପସ୍ୟା କରିଛି। ଚାରିଦ୍ୱାର ବାଘ ଦ୍ୱାରରେ, ବାଘ ଦ୍ୱାରରେ କୁକୁର। ସଂକ୍ରାନ୍ତି ଆଜି ଶିବଙ୍କ ପରିବାର ତତ୍ତ୍ୱ ଆପଣ ଦେଖିବେ, ଏଠି ସିଂହ ଅଛି, ଏଠି ମାନେ ଆପଣ ଦେଖିବେ ବୃଷଭ ଅଛି, ଏଠି ସାପ ଅଛି, ଏଠି ମୂଷା ଅଛି, ମୟୂର ଅଛି। କେହି କାହାର ଖାଦ୍ୟ ଖାଦକତାର ସମ୍ପର୍କ ନାହିଁ। ଖାଦ୍ୟ ଖାଦକ ଅଛନ୍ତି କିନ୍ତୁ ସମ୍ପର୍କ କିଛି ନାହିଁ। ସମସ୍ତେ ବୈରଭାବ ଆଉ ସମସ୍ତେ ମହାପ୍ରଭୁଙ୍କ ପାଖରେ ନିଷ୍ଠାପର। ଏବେ କେତେ ସୁନ୍ଦର କ'ଣ ପଇତା ବନଉଛନ୍ତି ଆଜ୍ଞା ଜନେଉ। ହଁ, ଆଜି ସଂକ୍ରାନ୍ତି, କିଏ ପଇତା ବନାନ୍ତି। ଏପଟେ ମଧ୍ୟ ମହାପ୍ରଭୁଙ୍କର ମୂର୍ତ୍ତି ଆପଣ ଦେଖୁଛନ୍ତି, ତ୍ରିନାଥ ଭଗବାନଙ୍କର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି ମନ୍ଦିର। ତେବେ ଯାହା ହଉ, ତେବେ କ'ଣ ହେଲା? ଠକ ଠକ ପଡ଼େ ମୁଣ୍ଡେ ସ୍ୱର୍ଗୁ କାକର, କାକର ପଡ଼ୁଛି, କୁହୁଡ଼ିଆ ସକାଳ ଏ ମାଡ଼ୁଛି ଡର। ତ୍ରିନାଥ ମନ୍ଦିର, ତ୍ରିନାଥ ଏ ଅନାଥ ଜନଙ୍କର ନାଥ, ଦିନହୀନ କି ବର୍ଣ୍ଣିବି ମହିମା ଅନନ୍ତ। ହେ ମହାପ୍ରଭୁ, ହେ ତ୍ରିନାଥ, ତୁମେ ତ ଅନାଥ ଜନଙ୍କର ନାଥ। ତ୍ରିନାଥ ହେ ନାଥ ଜନଙ୍କ ନାଥ, ତ୍ରିନାଥ ହେ ନାଥ ଜନଙ୍କ ନାଥ, ଦିନହୀନ କି ବର୍ଣ୍ଣିବି, ଦିନହୀନ କି ବର୍ଣ୍ଣିବି ମହିମା ଅନନ୍ତ। ସିଆଡ଼େ ଅନନ୍ତ ବର୍ଣ୍ଣନା କଲା ବେଳକୁ ମହାପ୍ରଭୁ ମୁଣ୍ଡିଆ ମାରିଲା ବେଳକୁ ମହାପ୍ରଭୁ କହିଲେ କୁହୁଡ଼ି ଦେଖେ, ଚଉଦିଗ ଅନ୍ଧକାର ପଥ ନଦୀ ସେ କାହାର, ଚଉଦିଗ ଅନ୍ଧକାର ପଥ ନଦୀ ସେ କାହାର, ମାଡ଼ି ଆସିଲା କି ସତେ ମହାସାଗର, କୁହୁଡ଼ିଆ ସକାଳ ଏ ମାଡ଼ୁଛି ଡର। ମହାପ୍ରଭୁଙ୍କ ମୁଖମଣ୍ଡଳ ଦେଖାଗଲା, ଆଉ ଡର ମାଡ଼ିବନି। ଯେତେ କୁହୁଡ଼ିଆ ସକାଳ, ସକାଳ ସକାଳ, ଶୀତୁଆ ଶୀତୁଆ ସକାଳ, କୁହୁଡ଼ିଆ ସକାଳ। ଆଉ ଗାଡ଼ି ଯେଉଁମାନେ ଚଲାଉଛନ୍ତି ଭାଇମାନେ 20ରୁ ଆଗକୁ ନେବେନି, ଦରକାର ପଡ଼ିଲେ ୟେଲୋ ଲାଇଟ୍ ଦେଇ ଲାଇଟ୍ କେବେ ବନ୍ଦ କରିବେନି। ଧଳା ଲାଇଟ୍ ଏଠି କାମ ଦେବନି। ସକାଳୁ ସକାଳୁ ୟେଲୋ ଲାଇଟ୍, ରାତିରୁ ମଧ୍ୟ ମାନେ ଗାଡ଼ି ଆଦୌ ସ୍ପିଡ଼ ଚଲାଇବାକୁ ଇଚ୍ଛା କରିବେନି। ନାମଘର, ନାମ ମଣ୍ଡପ, ପରିକ୍ରମା ପ୍ରକଳ୍ପ ଠାରୁ ଆମେ ମଧ୍ୟ ପରିକ୍ରମା କରୁଛେ ସକାଳୁ ସକାଳୁ। ଏ କୁହୁଡ଼ି ଏଠି ମହାପ୍ରଭୁଙ୍କ ପାଖକୁ କୁହୁଡ଼ି ଯାଇନି, କେମିତି ଯିବ? ମହାପ୍ରଭୁଙ୍କ ପାଖରେ ସୂର୍ଯ୍ୟଙ୍କର କର୍ତ୍ତୃତ୍ୱ ନାହିଁ, ଚନ୍ଦ୍ରଙ୍କର କର୍ତ୍ତୃତ୍ୱ ନାହିଁ। ଏଠି କୁହୁଡ଼ି ତା ବାଟରେ, ମହାପ୍ରଭୁ ଧୀର ସ୍ଥିରରେ ଆରାମରେ ବସିଛନ୍ତି। ଦାନ ପାତ୍ରଟିକୁ ପାଖରେ ରଖି, ଏଇ ଦାନ ପାତ୍ରଟି ପାଖରେ ଅଛି ଦାନ ପାତ୍ର। ସେଇ ହାତ ସେତିକି ବେଳେ କ'ଣ ହୁଏ ନା ପବିତ୍ର ହୁଏ ଯେଉଁଠି ଦାନ କରିଥାଏ। କାରଣ ଏଠି ଦାନ ନେଲେ କ'ଣ ମହାପ୍ରଭୁ ଖାଇବେ ନାହିଁ, ଅଖଣ୍ଡ ଯଜ୍ଞ ଉଦ୍ଦେଶ୍ୟରେ। ଏଠି ନାମ କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ନାମ ଲେଖା ହେଇଛି ହରେ କୃଷ୍ଣ। ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ଭଗବାନ ଶିବଙ୍କର ଆମେ ଦେଖୁଛେ ଲିଙ୍ଗ, ଶିବ ମୂର୍ତ୍ତି, ସାପ, ଏପଟେ ପାଖରେ ସର୍ପ, ଉପରେ ଦୁଗ୍ଧ ପାତ୍ର ଏବଂ ଯୋନି ଗର୍ଭରେ ଲିଙ୍ଗ, ଦ୍ୱାରଦେଶରେ ନନ୍ଦୀ ଭୃଙ୍ଗୀ। ଏବଂ ଏହା ହିଁ ହେଉଛନ୍ତି ମହାପ୍ରଭୁଙ୍କ ପରିବାର, ଶଙ୍କର ଭଗବାନଙ୍କ ପରିବାର। ଆଜି ସଂକ୍ରାନ୍ତି, ପୁଣି କୁମ୍ଭ ସଂକ୍ରାନ୍ତି। କୁମ୍ଭ ଯେଉଁ କୁମ୍ଭଜ ଋଷି, ବଶିଷ୍ଠ ଋଷି ଯାହାଙ୍କୁ ଆପଣ ଦେଖିବେ ପହଞ୍ଚିଥିଲେ, ଏବଂ ଯେଉଁଠି ଭରଦ୍ୱାଜ ଋଷି ଏକାଠି ହେଇଥିଲେ, ଯେଉଁଠି ଯାଜ୍ଞବଲ୍କ ଋଷି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ, ଯାହା ଶ୍ରୀରାମଚରିତ ମାନସର ଅୟମ ଆରମ୍ଭ ତ୍ରିବେଣୀ କୁହାଯାଏ। ତ୍ରିବେଣୀ ଅମାବାସ୍ୟା ଦିନ ଶ୍ରବଣ କରିବାର ଦିନକୁ ମାଆଙ୍କୁ ଆପଣ ଦର୍ଶନ କରୁଛନ୍ତି। ଆଜି ଦିନଟି ସଂକ୍ରାନ୍ତି, ଆଜି ଦିନ 5 ଜଣଙ୍କର ମିଳନର ଦିନ। ଯେହେତୁ ଆଜି ମଙ୍ଗଳବାର, ଆଜି ମଧ୍ୟ ମଙ୍ଗଳ ସଂକ୍ରାନ୍ତିର ଯୋଗ ଅଛି। ଆଜି ଯୋଗ ପଡ଼ିଛି ମଙ୍ଗଳ ସଂକ୍ରାନ୍ତି ଯୋଗ। ପୁତ୍ର ପୌତ୍ର ଧନ ଧାନ୍ୟର ବୃଦ୍ଧି ଆଜି, ରୋଗ ଶୋକ ଦୁଃଖ ଦୂର ହେବାର ଦିନ ଆଜି, ଯେଉଁମାନେ ମଙ୍ଗଳ ସଂକ୍ରାନ୍ତି ବ୍ରତ କରନ୍ତି। ତାପରେ କୁମ୍ଭ ସଂକ୍ରାନ୍ତି, ମକର ସଂକ୍ରାନ୍ତି ପରେ ସୂର୍ଯ୍ୟଙ୍କର ସଂକ୍ରମଣ ଯେହେତୁ କୁମ୍ଭ ରାଶିକୁ, ତେଣୁ ଆଜି କୁମ୍ଭ ସଂକ୍ରାନ୍ତି।
ଏବଂ ଏପଟେ ମଧ୍ୟ ନାମ ଘରଟି କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶ୍ରୀରାମ, ଶଙ୍କର ଭଗବାନ, ଏଠି ସମସ୍ତ ଦେବଦେବୀମାନେ, ଏଠି ବିଶେଷ ଭାବରେ ଅଧିକାଂଶ ଦେବଦେବୀଙ୍କୁ ଆପଣ ଦେଖିବାକୁ ପାଉଛନ୍ତି। ନାମ ଅର୍ଥ କ'ଣ? ନାମ ପ୍ରଭାଉ ଜାନଗନ ରାଉ, ପ୍ରଥମ ପୂଜିୟସ ନାମ ପ୍ରଭାଉ। ପ୍ରଥମେ ସେଇ ପୂଜା ପାଆନ୍ତି ଯିଏ ନାମକୁ। ଏଇ କୁହୁଡ଼ି କେଡ଼େ ସୁନ୍ଦର ଭାବରେ, ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି, ଖରା ଆସିଲେ କୁହୁଡ଼ି ଛାଡ଼ିବ, ଧୀରେ ଧୀରେ ଛାଡ଼ି ଆସିଲାଣି। କିନ୍ତୁ ଏ କୁହୁଡ଼ିରେ ମଧ୍ୟ ଆମେ ପରିକ୍ରମା, ଆଉ କୁହୁଡ଼ିରେ ସକାଳୁ ଚାଲିବା, ଖାଲି ପାଦରେ ଚାଲିବା, ଇଏ ଗୋଟେ ବ୍ୟାୟାମ ହେଇଯିବ ଆମର। ଆଉ ଭଲ କଥା ହେଉଛି, ଆମେ କୁଆଡ଼େ କେଉଁ କ୍ଲବ ଆଡ଼େ ସାଡ଼େ ଚାଲିବାକୁ ନ ଯାଇ ଯଦି ମନ୍ଦିର ଚାରିପଟେ ସକାଳୁ ଉଠିକି ଚାଲିବା, ପରିକ୍ରମାକୁ ପରିକ୍ରମା ହେଇଯିବ, ଆମ ଚାଲିବାକୁ ଚାଲିବା ହେଇଯିବ। ଏଇ ଗୋଟିଏ ଭଲ କଥା। ଏପଟେ ଦେଖୁଛନ୍ତି ଆପଣମାନେ ମଧ୍ୟ ଗଛପତ୍ର ଗୁଡ଼ିକ ସବୁ ହରିଆଲି ଦେଖାଯାଉଛନ୍ତି। କୁହୁଡ଼ି ପଡ଼ିଛି, କାକର ପଡ଼ୁଛି, ଠକ ଠକ ହେଇ ପଡ଼ୁଛି। ଏଇ କେଡ଼େ ସୁନ୍ଦର ଭାବରେ ପୁରା ବୀର ଦର୍ପରେ ଯାଉଛନ୍ତି ଆପଣ ଦେଖୁଛନ୍ତି। ଆଉ ଇଏ ଦୁଇ ଜଣ ବାପ ପୁଅ ବଡ଼ ସୁନ୍ଦର ଭାବରେ ଆସିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତେବେ ଏଇ ଯେଉଁ କୁହୁଡ଼ି ଆଉ ଆମକୁ ଟିକେ ଏବେ ଶୀତ କମି କମି ଆସିଲାଣି, ପରିଷ୍କାର ପରିଚ୍ଛନ୍ନ ଅର୍ଥ ସଫାଇ କର୍ମଚାରୀ ମଧ୍ୟ ଲାଗିଛନ୍ତି, ରାସ୍ତା ପରିଷ୍କାର କରାଯାଉଛି। ଆପଣ ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ଭଗବାନଙ୍କ ଦ୍ୱାରା, ଅର୍ଥ ଭଗବାନଙ୍କ ନିର୍ଦ୍ଦେଶରେ ଭକ୍ତ ପାଇଁ ରାସ୍ତା ପରିଷ୍କାରର ମାର୍ଗ ଆପଣ ଦେଖୁଛନ୍ତି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସିଲେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ, ସେ ରାସ୍ତା ପରିଷ୍କାର କରିକି ଆସିଥିଲେ। ବିଦ୍ୟାପତି କଣ୍ଟା ଝଣ୍ଟାରେ ଅତିକ୍ରମ କରିକି ଆସିକି ନୀଳମାଧବଙ୍କୁ ଦର୍ଶନ କରିଥିଲେ। କିନ୍ତୁ ଯେତେବେଳେ ରାଜା ଆସିଲେ, ସେ ଦେଖିଲେ ପ୍ରଜାମାନଙ୍କ ପାଇଁ ମୋର କର୍ତ୍ତବ୍ୟ ହେଉଛି ସେମାନଙ୍କ ପାଦରେ ଯେମିତି କଣ୍ଟା ନ ବାଜେ, ତେଣୁ ରାସ୍ତାକୁ ମୁଁ କଣ୍ଟକ ଶୂନ୍ୟ କରିବି। ତେଣୁ ସେ ରାସ୍ତା ପରିଷ୍କାର କରି କରିକି ଆସିଥିଲେ ଏବଂ ରାସ୍ତା ତିଆରି କରି କରିକି ଆସିଥିଲେ କୁହାଯାଏ। ରାସ୍ତା ଆପେ ଆପେ ତିଆରି ହେଇଯାଇଥିଲା। ତେଣୁ ଏଠି ଯେତେବେଳେ ରାଜାଧିରାଜ ବସିଛନ୍ତି, ଆମେ ତାଙ୍କୁ ଦର୍ଶନ କରିବାକୁ ଯାଉଛେ, ତେଣୁ ଫେରିଲା ବେଳକୁ ଆମ ରାସ୍ତା ହିଁ ପରିଷ୍କାରର ଇଏ ସ୍ୱତନ୍ତ୍ର ଗୋଟିଏ କାମ ଦେଖୁଛନ୍ତି। ତେବେ ଯାହା ହଉ, ଆଜି କୁମ୍ଭ ସଂକ୍ରାନ୍ତି କି ମଙ୍ଗଳ ସଂକ୍ରାନ୍ତି ଯୋଗ, ଆଜି ମଙ୍ଗଳବାର। ପାଞ୍ଚ ଜଣଙ୍କର କଥା ଆମେ ଆଲୋଚନା କରୁଥିଲେ, ଯେମିତିକା ପଞ୍ଚଦେବ ଉପାସନା ଭାରତୀୟ ପଦ୍ଧତିରେ, ସେମିତି ଆଜିର ଦିନରେ ଶଙ୍କର ଭଗବାନ ଏବଂ ମଙ୍ଗଳ, ଯାହାକି ମା ପାର୍ବତୀଙ୍କ ଦର୍ଶନ, ଆଜି ଶକ୍ତିଙ୍କର ଦର୍ଶନ, ମଙ୍ଗଳ ସଂକ୍ରାନ୍ତି ଯୋଗ, ମଙ୍ଗଳବାରରେ ପୁଣି ହନୁମାନଙ୍କର କଥା, ପୁଣି ସଂକ୍ରାନ୍ତି ସୂର୍ଯ୍ୟଙ୍କର ଚଳନ। ଏଇଠି ଆମେ ପାଞ୍ଚ ଜଣଙ୍କର କଥାକୁ ଆଜି ଗୋଟିଏ ଦିନରେ ଆମେ ଅନୁଭବ କରୁଛେ ଏବଂ ପାଞ୍ଚ ଜଣଙ୍କର ଉପାସନା ଆଜି ଗୋଟିଏ ଦିନରେ ହିଁ ପରିପୂର୍ଣ୍ଣ ହେଉଛି। ତେଣୁ ଆଜି ମଙ୍ଗଳବାର, ଆଜିର ଦିନରେ ଯେଉଁ ସଂକ୍ରାନ୍ତିଟି ଯେଉଁମାନେ ପାଳନ କରନ୍ତି, ଶିବଙ୍କ ଉପାସନା କରନ୍ତି, ସଂକ୍ରାନ୍ତି ଶିବଙ୍କ ବାର। ଶିବ ଗୋଟିଏ କଥା କହିବାକୁ ଗଲେ ବାସ୍ତବରେ ଶିବ ନଥିଲେ ଶୁଭ ନାହିଁ। ତେଣୁ ପ୍ରତ୍ୟେକ ଗାଁ ଗଣ୍ଡାରେ ଦେଖିବେ ଶିବ ମନ୍ଦିର, ଯାହାକି ଦିଅଁ ଗଣେଶ, ଆମର ହାଣ୍ଡି ମଙ୍ଗୁଳା ଏବଂ ଦିଅଁ ଗଣେଶା କଥା। ଆମେ ପହଞ୍ଚିଲେ ଆସିକି ଉତ୍ତର ଦ୍ୱାର ପଟୁ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ପଟୁ ଦକ୍ଷିଣ ଦ୍ୱାରକୁ ଆସୁଛେ, ପଶ୍ଚିମ ଦ୍ୱାର ପଟୁ ଦକ୍ଷିଣ ଦ୍ୱାରକୁ ଆସୁଛେ। ଦୁର୍ଗା ମାଧବଙ୍କ ମନ୍ଦିର ଆମେ ଟିକେ ଦର୍ଶନ କରୁଛେ। ନାହିଁ, ସେ ତ ଦକ୍ଷିଣ ଦ୍ୱାର ଗଲେ, କିନ୍ତୁ ଆସିକି ପୁଣି ପୂର୍ବ ଦ୍ୱାରରେ ପହଞ୍ଚିଗଲେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ। ତାପରେ ଆଜି ଦିନଟି ଆଉ ଟିକେ ଦେଖିଲେ ପଞ୍ଚ ଉପାସନାର ଦିନ କ'ଣ? ଆଜି ହେଉଛି ଚତୁର୍ଥୀ ଦିନ। ଆଜି ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଆଜି ବରଦା ଚତୁର୍ଥୀ। ଆଜି ଦିନରେ ଗଣେଶ ମଧ୍ୟ ଆଶୀର୍ବାଦ କରିବେ। ବରଦା ଚତୁର୍ଥୀ ଅର୍ଥ କ'ଣ ନା ବରଦା ଗଣେଶଙ୍କ ପୂଜା, ବରଦାୟକ ଗଣେଶଙ୍କର। ଯେମିତି ଅଷ୍ଟବିନାୟକଙ୍କ କଥା ଆସେ, ସେମିତି ବରଦା ଗଣେଶ। ଆଜି ଯେଉଁ ଚତୁର୍ଥୀ, ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଆଜି ଗଣେଶ ବରଦାନ ଦେବ, ଅର୍ଥ ବୁଦ୍ଧି ବିଦ୍ୟାର ପ୍ରଖରତା ଆଜି ଦିନରେ। ତେବେ ଆସନ୍ତୁ ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ କରିବା। ତେବେ ଆଜି କୁମ୍ଭ ସଂକ୍ରାନ୍ତି, ବରଦା ଗଣେଶଙ୍କ ପୂଜା, ବରଦା ଚତୁର୍ଥୀ ଏବଂ ଆଜି ସୂର୍ଯ୍ୟୋଦୟ 6ଟା ବାଜି 21 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 5ଟା ବାଜି 41 ମିନିଟ୍। ଦୁର୍ଗା ମାଧବ, ଦୁର୍ଗେ ସ୍ମୃତା ହରସି ତିମସେ ସଜନ୍ତୋ। ଆହା, ସେପଟେ ଦୁର୍ଗା ହେଲା ବେଳକୁ ଏପଟେ ଆସିକି ପହଞ୍ଚିଗଲେ ଆମେ। 22 ପାହାଚର ଦୃଶ୍ୟ ଦେଖୁଛେ, ସିଂହ ଦ୍ୱାରକୁ ଦେଖୁଛେ। ମା ହେଉଛନ୍ତି ସିଂହ ବାହିନୀ ଦୁର୍ଗା, ଦୁର୍ଗେ ଦୁର୍ଗତି ନାଶିନୀ। ଦୁର୍ଗାଙ୍କୁ ଦର୍ଶନ କରୁଥିଲେ। ଏଠି ହାତ ଧରା ଧରେଇକି, ଆରେ ହାତ ଧରା ଧରେଇକି ଆଉ ଆଚ୍ଛା କିଏ ରହିଛନ୍ତି ପଛରେ, ସେ ଆସିଲେ ଏକା ସାଙ୍ଗରେ ଯିବେ, ଏକାଠି ଯିବେ। ତେବେ ବ୍ୟାରିଗେଟ୍ ରୋକି ଦେଇଛି, କାରଣ ମହାପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ କରାଯାଉଥିଲା। ଏବେ ଅବକାଶ ନୀତି ବଢ଼ି ସାରିବଣି। ତେଣୁକରି ୟା ପରେ ଏଇ ଅଳ୍ପ ସମୟ ଭିତରେ ଯେଉଁମାନେ ଦର୍ଶନ କରିବେ, ଭଲ ଦର୍ଶନ କରିବେ। ତାପରେ ଅବକାଶ ସରିଗଲା ପରେ ଯେତେବେଳେ ଗୋପାଳ ବଲ୍ଲଭ ଯିବ, ଗୋପାଳ ବଲ୍ଲଭ ସକାଳ ଧୂପ, ସେଇଠି ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନର ଆଉ ଆପଣ କହିବେନି ଯେ ଆମେ ଦର୍ଶନ ଭଲ ପାଇଲୁନି, କାରଣ ବାଧ୍ୟ ହେଇକି ଆପଣ ବାହାର କାଠ ପାଖରୁ ଦର୍ଶନ କରିବେ, ଏ ତ ନୀତି। ହାତ ଟେକି ଦେଉଛନ୍ତି ଭକ୍ତ, ପୁରା ଚଟାଣ ଦେଖାଯାଉଛି। ତେବେ ସୂର୍ଯ୍ୟାସ୍ତ ମନେ ରହିଲା ନା ନାହିଁ ଆପଣମାନଙ୍କର? 5ଟା ବାଜି 41 ମିନିଟ୍ 2 ସେକେଣ୍ଡ। ନିହାତି ଭାବରେ ଆପଣ ରାଶିଫଳକୁ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ମୁଁ ଆସୁଛି। କିନ୍ତୁ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଏପଟେ ମାଆଙ୍କୁ ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛନ୍ତି। ମା କରୁଣାମୟୀ, କଲ୍ୟାଣମୟୀ, କୃପା ନିଧାନୀ ମା ଜଗତଜନନୀ ମାଆଙ୍କୁ ଆମେ ଦର୍ଶନ କରୁଛେ। ତେବେ ଆଜି ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ତଥା ପଞ୍ଚମୀର ପାର୍ବଣ ଶ୍ରାଦ୍ଧ। ଆଜି କ'ଣ ଖାଇବେନି ଟିକେ ଭଲ ଭାବରେ ମନେ ରଖନ୍ତୁ, ନ ଖାଇଲେ ଶରୀର ପ୍ରତି ଉପକାରକ। ମୂଳା ଭକ୍ଷଣ ନିଷେଧ। ଦିନ 3ଟା ବାଜି 6 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ। ବେଲ ଖରା ଦିନରେ ପିଇବା, ଆଉ ଏପଟେ ମୂଳା ମାଘ ମାସରେ ମୂଳା ଖାଆନ୍ତିନି। ସତ କଥା ଦେଖିବେ, ମାଘ ମାସରେ ହେଲେ ମୂଳା ଭାରି ଶସ୍ତା। ଆପଣ କହିବେ ଖାଆନ୍ତିନି, ମନ୍ଦିର ପଡ଼ୁଛି। ମନ୍ଦିର କଥା ଆପଣ ଛାଡ଼ି ଦିଅନ୍ତୁ। ମନ୍ଦିରରେ ମହାପ୍ରଭୁ ପଇଡ଼ରେ କର୍ପୂର ପକେଇକିରି ସେ ଜଳ ତାମ୍ରପାତ୍ରରେ ପଇଡ଼ ଜଳରେ ମହାପ୍ରଭୁ ଭୋଗ ହେଉଛି ଗୋଟିଏ ଶକ୍ତି ଉପାସନାରେ, ତା କ'ଣ ଆମେ ପିଇଦେବା? ଗୋଟେ ପ୍ରଶ୍ନ ଉଠୁନି, ସେ କଥା ମୋଟେ ଭାବିବାନି ମଧ୍ୟ। କ'ଣ ମନ୍ଦିର ରହୁଛି ତାକୁ ଆମେ ଦେଖିବାନି। ମନ୍ଦିର ମନ୍ଦିର, କିନ୍ତୁ ଆମେ ମାଘ ମାସରେ ନିଶ୍ଚିତ ଭାବରେ ଆଜିର ଦିନରେ ମୂଳା ଭକ୍ଷଣ ତ ନିଷେଧ ଏବଂ ଆଜି ବେଲ ଭକ୍ଷଣ ମଧ୍ୟ ନିଷେଧ। ବେଲ ଭକ୍ଷଣ କ'ଣ, କିଛି କିଛି ଲୋକ ବେଲ ପଣା ମଧ୍ୟ ପିଇଥାନ୍ତି ନା, ଯେଉଁ ସବୁ ଡବା ଟିନ୍ ପ୍ୟାକ୍ରେ ଯେଉଁଗୁଡ଼ାକ ସବୁ ଅଛି ଫ୍ଲେଭର, ହଁ ସେଇଗୁଡ଼ିକ ସବୁ, କିଏ ବେଲ, କିଏ ଲିଚି, କିଏ ବିଭିନ୍ନ ପ୍ରକାରର ଯେଉଁ ଆସେ, ସେଗୁଡ଼ିକ ସବୁ ବର୍ଜନ କଲେ ବୋଧ ହୁଏ ଠିକ୍ ହେବ। ତେବେ ଆସନ୍ତୁ ଆଜି ଜାଣିବା ଆଜି କ'ଣ ରହିଛି ଶୁଭ ବେଳା। ଦିନ 8ଟା ବାଜି 44 ମିନିଟ୍ ଠାରୁ 11ଟା ବାଜି 8 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ଦିନ 1 ବାଜି 32 ମିନିଟ୍ ଠାରୁ 3ଟା ବାଜି 8 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି 3ଟା ବାଜି 56 ମିନିଟ୍ ଠାରୁ 5ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଏବଂ ସୂର୍ଯ୍ୟାସ୍ତରୁ ସନ୍ଧ୍ୟା 6ଟା ବାଜି 30 ମିନିଟ୍ ମଧ୍ୟରେ ଶୁଭବେଳା। ଆଉ ଯେଉଁ ଶୁଭବେଳାକୁ ଆମେ ଗଛପତ୍ର ଦେଖିଲେ ସତରେ ଶୁଭ ହୁଏ। ଆପଣ ଦେଖିବେ ସ୍ୱପ୍ନରେ ଯଦି ହରିଆଲି ଗଛ ଦେଖୁଛନ୍ତି ବହୁତ ଶୁଭଦାୟକ। କାହିଁକି ଶୁଭଦାୟକ କହିଲେ, ଆପଣ ନିଜେ ଅନ୍ୟର ଉପକାର କରିବା ପାଇଁ ସମୟ ଆସିଗଲାଣି। ଦ୍ୱିତୀୟତଃ ଆପଣମାନଙ୍କର ଅଗ୍ରଗତି ନିଶ୍ଚିତ ଭାବରେ ଆଗକୁ ଆଗକୁ ହେବ ଯଦି ହରାଭରା ଗଛ ସ୍ୱପ୍ନରେ ଦେଖୁଛନ୍ତି, ଏଇ ଯେଉଁ ଗଛ ଗୁଡ଼ିକ ଆଉ ଭଲ ସତେଜ ଗଛ। ଆଉ ଯଦି ଶୁଖିଲା ଗଛ ଦେଖୁଛନ୍ତି ତାହେଲେ ଶିବ ମନ୍ଦିର ଯାଇକି ଟିକେ ମୁଣ୍ଡିଆ ମାରିବା ଆବଶ୍ୟକ ଆଗ। ଶୁଖିଲା ବୃକ୍ଷ, ଶୁଖିଲା ଗଛ ଅର୍ଥ ପତ୍ର ଝଡ଼ା ଗଛ। ତେଣୁ କେବଳ ଶିବ ମନ୍ଦିର ଏତେଟା କ୍ଷତି ନୁହେଁ, କିନ୍ତୁ ଏ ହରାଭରି ଏଇ ଯେମିତି ଗଛ ଗୁଡ଼ିକ ଛୋଟ ଛୋଟ ଗଛ ଦେଖୁଛନ୍ତି ପୁରା ଏକଦମ ହରାଭରା ହେଇକି ରହିଛି, ସବୁଜ ହେଇକି ରହିଛି, ପୁରା ଏକଦମ ସତେଜ ଦେଖାଯାଉଛନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କର ଆଗକୁ କହୁଛି ଗୋଟେ ଭଲ କାମ ଅଛି। ଯେକୌଣସି ବର୍ଣ୍ଣ, ଯେକୌଣସି କିଛି ଅସୁବିଧା ନାହିଁ। ଲାଲ ଗଛ ଦେଖିବେ ଲାଲେ ଲାଲ ହେଇଯିବେ। ତେବେ ଆମେ ଶୁଭ ବେଳା ଆଲୋଚନା କରୁଥିଲେ। 5ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ଠାରୁ ପୁଣି 6ଟା ବାଜି 30 ମିନିଟ୍ ମଧ୍ୟରେ ଏବଂ ରାତି 8ଟା ବାଜି 54 ମିନିଟ୍ ଠାରୁ 11ଟା ବାଜି 8 ମିନିଟ୍ ମଧ୍ୟରେ, ପୁନଃ 1 ବାଜି 42 ମିନିଟ୍ ଠାରୁ 3ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭବେଳା ପାଇପାରିବେ। ଶୁଭବେଳା ଦେଖିଲେ ହନୁମାନଙ୍କର ମାଜଣା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସ ତିହୁ ଲୋକ ଉଜାଗର, ରାମଦୂତ ତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଇଏ ଆମର ଇଏ ଜଣେ ଭଲ ପଣ୍ଡିତ ଜଣେ, ଇଏ ଭଲ ପଣ୍ଡିତ ଜଣେ ମାନେ ଇଏ ଯିଏ ପୂଜା କରୁଛନ୍ତି ଇଏ ଭାରି ମଜାଳିଆ ଲୋକ। ଆଙ୍କ ବିଷୟରେ ଯେତେ କହିବା ସେତେ କମ୍ ହେବ। ଭାରି ଖୁସିବାସିଆ ପିଲାଟିଏ। ଲୋକ କ'ଣ ସେ ବର୍ତ୍ତମାନ ପିଲାରେ ଆମେ ପିଲା ପଣ୍ଡିତ, ହଁ ଅଧ୍ୟୟନ କରୁଛନ୍ତି ସବୁ ବେଦ ଅଧ୍ୟୟନ, ବେଦାଧ୍ୟାୟୀ ପଣ୍ଡିତମାନେ ହନୁମାନଙ୍କର ଉପାସନା, ହନୁମାନଙ୍କର ମାଜଣା। ଆଜି ଯେହେତୁ ସଂକ୍ରାନ୍ତି, ତେଣୁ ଆଜି ହନୁମାନଙ୍କର ମାଜଣା ମଧ୍ୟ ଚାଲିଛି। ହନୁମାନ ଇଏ କେଉଁ ହନୁମାନ? ଇଏ କୂପମୂଳରେ ଆମେ ଯାଉ ଯାଉ ସର୍ବପ୍ରଥମେ ତାଙ୍କୁ ହିଁ ଏ ଦର୍ଶନ କରିକି ଯାଇଥାଏ, ଗୋଡ଼ ଧୋଇକି ଯାଉଥାଏ। ହନୁମାନ ଏଠି କୂପମୂଳରେ ରହିବାର, ଏଠି କୂପ ହନୁମାନ ଏଠି କୁହାଯିବ। ଏ ଦେଖନ୍ତୁ ସେପଟେ ଗୋଡ଼ ଧୋଇକି ଯାଉଛନ୍ତି। ହନୁମାନ କ'ଣ କରନ୍ତି ନା ଆଚାର ବିଚାର ଏବଂ ସ୍ୱଚ୍ଛତାର ପରିପ୍ରକାଶ କରେଇଥାନ୍ତି। ଗୋଡ଼ ହାତ ଧୋଇକି ଭିତରକୁ ଯାଅ, ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରୁହ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କର। ଏଠି ହନୁମାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ହନତି ମାନ ଇତି, ମାନ ଅଭିମାନ ଲାଲ ମନ୍ଦାର।
ହନୁମାନ ଲାଲ ମନ୍ଦାର, ଏପଟେ ହଳଦିଆ ଗେଣ୍ଡୁ ଥୁଆ ହେଉଛି ଗୋଟିଏ ଗୋଟିଏ। ଦେଖି କୋଉଠି, ଆରେ ଆ କି କଥା, କେଡ଼େ ସୁନ୍ଦର ଭାବରେ ଥୋଇ ସାରିଲେଣି। ହଁ, ଓଇ ପଣ୍ଡିତେ, ଆଉ ଇଏ ବି ଡେଙ୍ଗା ପଣ୍ଡିତେ, ଇଏ ପଣ୍ଡିତେ ଭାରି ମାନେ ଆଉ ମଜାଳିଆ। ତାଙ୍କ ବିଷୟରେ କ'ଣ କହିବି, ସତରେ ଇଏ ଆହୁରି ବଡ଼ ହେଲେ ଭାରି ଆହୁରି ଡେଙ୍ଗା ହେବେ। ଆଉ ଉଚ୍ଚା ଏବେ ବି ଟିକେ ଉଚ୍ଚା କମିଗଲାଣି ନା। ଆଉ ତାଙ୍କ ନାଁ ବି ଶୁଣିଲେ ହସୁନେ ଡାଙ୍ଗ ଡେଙ୍ଗା ପଣ୍ଡିତ ଆମର, ତାଙ୍କୁ ଭଲ ନାଁଟି ଡକାଯାଏ, ବଡ଼ ସୁନ୍ଦରିଆ। ହାତ ପୋଛି ଦେଉଛନ୍ତି, ଦେଖିଲେ, ହାତ ପୋଛିଲେ, ଜଳ ହାତରେ ଧରିଲେ, ଜଳ ଫଳ ପ୍ରସାଦ, ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ। ତେରା ତୁସ୍କୋ ଅର୍ପଣ କ୍ୟା ଲଗେଗା ମେରା, ତୋରି ଜିନିଷ ତତେ ହିଁ ଅର୍ପଣ କରାଯାଉଛି। ଏପଟେ ମଧ୍ୟ କୋରା, ଆଉ ସେପଟେ ମଧ୍ୟ ମହାପ୍ରଭୁଙ୍କ ପାଇଁ, କାରଣ ହନୁମାନ ହେଉଛନ୍ତି ଫଳପ୍ରିୟ, ତେଣୁ ତାଙ୍କ ପାଇଁ ଫଳ ଭୋଗ, ଖଇ, କଦଳୀ ଫଳ, ସେଉ, ମୁଆଁ, ଏପଟେ ବିଭିନ୍ନ ପ୍ରକାର କୋରା ସବୁ ରହିଛି ଫଳ, ଆଉ ପିତ୍ତଳ ପାତ୍ରରେ। ଆଉ ବାସ୍ତବରେ ମହାପ୍ରଭୁଙ୍କର ଯେଉଁ ପାତ୍ରରେ ଆମେ ମହାପ୍ରଭୁଙ୍କୁ ଭୋଜନ ବା ଭୋଗ ନୈବେଦ୍ୟ ଅର୍ପଣ କରିବା, ସେ ପାତ୍ରକୁ ନଳା ମୁହଁରେ ଘଣ୍ଟା ଘଣ୍ଟା ପକେଇକି ରଖିବା ଉଚିତ ନୁହେଁ। ତାକୁ ଧୋଇ ଧାଇକି ତା ଜାଗାରେ ନେଇକି ରଖିଦେବା। ଆଉ ଆମ ଅଇଁଠା ବାସନ ଏଠି ନୈବେଦ୍ୟ ସମର୍ପଣ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ତେଣୁ ସେପଟେ ନଡ଼ିଆ ଥୁଆ ହେଇଛି, ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି, ସେପଟେ ନଡ଼ିଆ ଥୁଆ ହେଇଛି, ଦୀପ କେତେଟା ଥୁଆ ହେଇଛି ଦେଖି, ଦୀପ ଲାଗିନି, ଦୀପଟି ରହିଛି, ଦୀପ ମଧ୍ୟ ଲାଗିବ। ଏବଂ ସେ କାହାକୁ କିଛି କହୁଛନ୍ତି, ଅଧା ଦେଖାଯାଉଥିଲେ, ଆଡ଼ ଦୋଷଟାକୁ ଭଲ ଭାବରେ ପକାଉଛନ୍ତି। ପଇତାରେ ଗୋଟେ ଚାବି, ଇଏ ରୁମ୍ ଚାବି, ପିଲାମାନେ ରହି ପଢ଼ୁଛନ୍ତି ନା, ତେଣୁ ତାଙ୍କ ରୁମ୍ରେ ପଇତାରେ ଚାବି, ଆଉ ପଇତାଟା ତଳକୁ ରହିବ, ତା ମଧ୍ୟ ଗୋଟିଏ କଥା। ଦୁଇରେ ଅନେକ ଗୁଡ଼ିଏ କଥା ଥାଏ, ଶନିକୁ ବାନ୍ଧିକି ବ୍ରାହ୍ମଣ ରଖିଥାନ୍ତି, ବ୍ରାହ୍ମଣଙ୍କ ଉପରେ ଶନିଙ୍କର କୋପ ଦୃଷ୍ଟି ଟିକେ କମ୍ ପଡ଼ିଥାଏ। ଏ ଦୀପଟି ଲାଗିଲା, ଦୀପର ଜ୍ୟୋତି ଶିଖା ଆଗକୁ ଆଗକୁ ଦେଖନ୍ତୁ, ଦୀପଟିଏ ଲାଗିଲା। ମାନେ ପ୍ରାକାରାନ୍ତରେ କହିଲା ପରେ ଇଏ ସମର୍ପଣ, କିନ୍ତୁ ଏଥିରେ ମଧ୍ୟ ପଞ୍ଚ ଉପଚାରର ଧୂପ, ଦୀପ, ନୈବେଦ୍ୟ, ମହାପ୍ରଭୁଙ୍କୁ ଇଏ ପଞ୍ଚ ଉପଚାର ବିଧିରେ ପୂଜା। ଜଳ ହାତ ଧୋଇଲେ କି ଖୁସି, ଶିଖାଟି କେଡ଼େ ସୁନ୍ଦର ଦେଖିଲେ। ବ୍ରାହ୍ମଣଙ୍କର ଇଷ୍ଟ ନୈବେଦ୍ୟ ପାଣି ଛଡ଼େଇଲେ, ମହାପ୍ରଭୁଙ୍କୁ ଅର୍ପଣ କଲେ, ଯେଉଁ ସମର୍ପଣର ଭାବ, ପାଣି ଏଇଠି ନୈବେଦ୍ୟ କରିବା, ହାତ ଧୋଇଲେ, ପୁଣି ନୈବେଦ୍ୟ ଅର୍ପଣ। ଆରେ ମୁହଁ ଦେଖାଯାଉଛି ବାବା, କାହିଁ ପଣ୍ଡିତେ, ସେ ବା ଗଜା ପଣ୍ଡିତ ତ, ତେଣୁ ଗଜା ପଣ୍ଡିତଙ୍କର ଟିକେ ରଜା ଭଳିଆ ମଧ୍ୟ ଖୁସି, ଆଉ ଖୁସି ହେଇ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି ଆରାର୍ତିକ୍ୟମ ସମର୍ପୟାମି ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ଏଠି ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହର ତୁମେ ପାପ ପ୍ରାତ ଦୀପ ନମସ୍ତୁତେ ଶୁଭಂ କରତୁ କଲ୍ୟାଣଂ ଆରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପ ଜ୍ୟୋତି। ଆଉ ହନୁମାନଙ୍କର ଜନ୍ମ ବାର ହିଁ ହେଉଛି କୋଉ ବାର ନା ବାର ନୁହେଁ, ହନୁମାନଙ୍କର ଜନ୍ମବାର କେହି କେହି ତ ମଙ୍ଗଳବାର ହନୁମାନଙ୍କର ଜନ୍ମବାର ବୋଲି କହିବାରୁ ମଙ୍ଗଳଙ୍କ ବାରରେ ହନୁମାନଙ୍କୁ ଉପାସନା କରାଯାଏ, କିନ୍ତୁ ତାଙ୍କ ଜନ୍ମର କୌଣସି ତିଥି ନାହିଁ, ସେ ସଂକ୍ରାନ୍ତିରେ ହିଁ ଜନ୍ମ ହୋଇଥାନ୍ତି। ଯେଉଁ ସଂକ୍ରାନ୍ତି ଆମ ଭାରତବର୍ଷର ନୂଆ ବର୍ଷ, ଆମ ବିଶେଷ କରି ଓଡ଼ିଶାର ପଣା ସଂକ୍ରାନ୍ତି। କେବେ ଜନ୍ମ ହୋଇଥାନ୍ତି ହନୁମାନ? ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଆଉ ଜନ୍ମ ହୋଇକି ଆମମାନଙ୍କୁ ସମସ୍ତଙ୍କୁ ଶୀତଳ ପ୍ରଦାନ କରନ୍ତି, ପ୍ରପାନକ, ପଣା ମାନେ ଶୀତଳର ପ୍ରତୀକ। ଆଉ ସେଇଠାରୁ ଆରମ୍ଭ ହୋଇଯାଏ ପ୍ରପାନକ ବଣ୍ଟନ। ଆପଣ ଦେଖିବେ ତାଙ୍କର ପୁଣି କେତେବେଳେ ଚୈତ୍ରରେ ଯଦି ପଡ଼ିଯିବ, କେତେବେଳେ ବୈଶାଖରେ ପଡ଼ିବ, ତେଣୁ ସଂକ୍ରାନ୍ତିର ଘର ନଥାଏ। ଦୀପଟି କେଡ଼େ ସୁନ୍ଦର ଭାବରେ ଜଳୁଛି ଆଗକୁ ଆଗକୁ, ଆଉ ପବନ ମଧ୍ୟ ଟିକେ ଅଛି। ଏପଟେ ଆସିଗଲେ ଆମେ ମହାପ୍ରଭୁଙ୍କ ପାଖକୁ। ତେବେ ଆସନ୍ତୁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ଟିକେ ରାଶିଫଳ ବିଷୟରେ ଆଲୋଚନା କରିଦେବା। ମେଷ ରାଶି ବ୍ୟୟ ଯୋଗର ସମ୍ଭାବନା ଅଛି। ବୃଷ ରାଶି ଆଜି ଦ୍ରବ୍ୟ ଲାଭର ସମ୍ଭାବନା ଅଛି। ମିଥୁନ ରାଶି ଶ୍ରମ ସାର୍ଥକ ହେବ। କର୍କଟ ରାଶି ଭ୍ରମଣ ଯୋଗର ଆଜି ସମ୍ଭାବନା ଦେଖାଯାଉଛି। ଏବଂ ସିଂହ ରାଶି ଆଜି ଟିକେ ଭୟଭୀତ ଆପଣ ଦେଖା ଦେଇପାରନ୍ତି। କନ୍ୟା ରାଶି ଆଜି ମିତ୍ର ଲାଭର ସମ୍ଭାବନା ଅଛି, ମିତ୍ର ଲାଭ ହୋଇପାରେ। ଆଉ ତୁଳା ରାଶି ଆଜି ଟିକେ ମନରେ ଈର୍ଷା ଭାବ ଜାତ ହେବ। ବିଛା ରାଶି ମନ ଉଦ୍ବେଗ ରହିବ। ଧନୁରାଶି ସାବଧାନ, କଳହ ଯୋଗର ସମ୍ଭାବନା ଅଛି। ମକର ରାଶି ଆଜି କୌଣସି କାର୍ଯ୍ୟକୁ ପ୍ରାଧାନ୍ୟତା ଦେବେ। କୁମ୍ଭ ରାଶି ଟିକେ ଆଳସ୍ୟ ଆସିପାରେ, ଆଜି ଦିନଟି ଅତିକ୍ରମ କରିପାରେ ଆଳସ୍ୟରେ। ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶ୍ରୀଚନ୍ଦ୍ର। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ, ଆମେ ବୋଧହୁଏ ନିଶ୍ଚିତ ଦକ୍ଷିଣ ଦ୍ୱାରକୁ ପଳେଇ ଆସିଲେଣି। ଏ ଦକ୍ଷିଣ ଦ୍ୱାର, ଦକ୍ଷିଣାର ଦ୍ୱାର, ଦକ୍ଷତାର ଦ୍ୱାର, ଜୀବନର ଦକ୍ଷତା କେମିତି ପାଇବା, ଦକ୍ଷିଣ ଦ୍ୱାରରୁ ଶିଖ। କାହିଁକି ଶିଖ ନା, ମହାପ୍ରଭୁ 56 ଭୋଗ 60 ପଉଟି ଖାଇଲେ ବି ଭକ୍ତ ପାଇଁ ଘୋଡ଼ାରେ ଚଢ଼ିକି ଯିବା ପାଇଁ ଅଗ୍ରସର। ତେଣୁ ଇଏ ହେଉଛି ଦକ୍ଷତାର ଦ୍ୱାର, ଦକ୍ଷିଣ ଦ୍ୱାର। ତେବେ ଆସନ୍ତୁ ଟିକେ ଶଙ୍କର ଭଗବାନଙ୍କ ପାଖରୁ ଆଶୀର୍ବାଦ ନେବା। ମହାପ୍ରଭୁ ଅବକାଶରେ ବେଶରେ ବସିଥିଲେ, ବର୍ତ୍ତମାନ ଆରମ୍ଭ ହେଇଗଲାଣି ବେଶ ଶୃଙ୍ଗାର। ଆମେ ଶ୍ରୀମନ୍ଦିର ପରିକ୍ରମା କରୁଥିଲେ, କିନ୍ତୁ ଏବେ ବେଶ ଶୃଙ୍ଗାର ମଧ୍ୟ ମହାପ୍ରଭୁଙ୍କର ଆମେ ଦେଖିବା। ତେବେ ମହାପ୍ରଭୁ ବସ୍ତ୍ର ପରିଧାନ କରିବେ। ଆଜି ମଙ୍ଗଳବାର ବାରପାଟିଆ ବସ୍ତ୍ର ପରିଧାନ କରିବେ। ଆସନ୍ତୁ ଟିକେ ଶଙ୍କର ଭଗବାନଙ୍କ ଠାରୁ ଆଶୀର୍ବାଦ ନେବା। ବନ୍ଦେ ବନ୍ଦନ ତୁଷ୍ଟ ମାନସମତି ପ୍ରେମ ପ୍ରିୟಂ ପ୍ରେମଦಂ ପୂର୍ଣ୍ଣಂ ପୂର୍ଣ୍ଣକରಂ ପ୍ରପୂର୍ଣ୍ଣ ନିଖିଳೈ ସ୍ୱରୈକବାସಂ ଶିବಂ। ସତ୍ୟಂ ସତ୍ୟମୟಂ ତ୍ରିସତ୍ୟ ବିଭବಂ ସତ୍ୟପ୍ରିୟಂ ସତ୍ୟଦಂ ବିଷ୍ଣୁ ବ୍ରହ୍ମନୁତಂ ସ୍ୱକୀୟ କୃପୟୋ ପାତାକୃତିಂ ଶଙ୍କରಂ। ବନ୍ଦନା କରିବା ଦ୍ୱାରା ଯାହାଙ୍କ ମନ ପ୍ରସନ୍ନ ହୁଏ। ଆରେ ଏଠି କ'ଣ କୁହୁଡ଼ି ମାଡ଼ି ଆସିଛି କୁହୁଡ଼ିଆ? ନା, ଏଠି ଟିକେ ଅନ୍ଧାର କରାଯାଇଛି। ମହାପ୍ରଭୁ ବସ୍ତ୍ର ପରିଧାନ ପାଇଁ ଟିକେ ଅନ୍ଧାର କରାଯାଇଛି। ବାରପାଟିଆ ବସ୍ତ୍ର ଆପଣ ଦେଖୁଛନ୍ତି, ଝାପ୍ସା ଦେଖାଯାଉଛି। ଯାହାଙ୍କର ପ୍ରେମ ଅତ୍ୟନ୍ତ ପ୍ରିୟ, ଯିଏ ପ୍ରେମ ପ୍ରଦାୟକ, ପୂର୍ଣ୍ଣାନନ୍ଦମୟ, ଭକ୍ତମାନଙ୍କର ଅଭିଳାଷ ପୂରଣକାରୀ ଏବଂ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ଏକମାତ୍ର ଆବାସ ସ୍ଥାନ ଏବଂ କଲ୍ୟାଣ ସ୍ୱରୂପ, ସତ୍ୟ ଯାହାଙ୍କର ସ୍ତ୍ରୀ ବିଗ୍ରହ, ଯିଏ ସତ୍ୟମୟ, ଯାହାଙ୍କର ଐଶ୍ୱର୍ଯ୍ୟ ତ୍ରିକାଳ ବାଧିତ, ଯିଏ ସତ୍ୟ ପ୍ରିୟ ଏବଂ ସତ୍ୟ ପ୍ରଦାତା, ବ୍ରହ୍ମା ଏବଂ ବିଷ୍ଣୁ ଯାହାଙ୍କୁ ସ୍ତୁତି କରନ୍ତି ଆଉ ସ୍ୱେଚ୍ଛାନୁସାରେ ଶରୀର ଯେ ଧାରଣ କରନ୍ତି, ସେଇ ଭଗବାନ ଶଙ୍କରଙ୍କୁ ପ୍ରାତଃ ସମୟରେ ଆଜି ଭଳି ପବିତ୍ର କୁମ୍ଭ ସଂକ୍ରାନ୍ତିରେ ପ୍ରଣାମ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ସଂକ୍ରାନ୍ତି ଏବଂ ମଙ୍ଗଳବାର ଯଦି ଏକାଠି ପଡ଼େ ତାହେଲେ ଗୋଟିଏ ମଙ୍ଗଳମୟ ମୁହୂର୍ତ୍ତ ସୃଷ୍ଟି ହୁଏ। ଏକ ତ ସଂକ୍ରାନ୍ତି ହେଉଛି ପବିତ୍ର, ପୁଣି ଦେବୀ ମଙ୍ଗଳବାର ହେଉଛି ଦେବୀଙ୍କର ଦିନ ମଧ୍ୟ। ତେଣୁ ଦେବୀ ମନ୍ଦିରମାନଙ୍କରେ ବିଶେଷ କରି ଠାକୁରାଣୀ, ମଙ୍ଗଳା, ଗ୍ରାମ ଦେବତୀ ପୀଠରେ ଏ ଦିନ ପ୍ରବଳ ଜନସମାଗମ ହେଇଥାଏ। ତେବେ ମଙ୍ଗଳବାର ଦିନ ସଂକ୍ରାନ୍ତି ପଡ଼ିଲେ ସେଦିନ ମଙ୍ଗଳ ସଂକ୍ରାନ୍ତି ବ୍ରତଟିଏ ପାଳନ କରାଯାଏ। ସନ୍ଧ୍ୟା କାଳରେ ଇଏ ବ୍ରତ ପାଳନର ବିଧି ରହିଛି। ସନ୍ଧ୍ୟା ସମୟରେ ଆପଣ ଚାହିଁଲେ ପାଳନ କରିପାରିବେ। ତେଣୁ ଆମେ ଆଜି ସକାଳେ ୟାକୁ ଆଲୋଚନାକୁ ନେଉଛେ। କଥା ଆସେ କ'ଣ ନା, ମାର୍ଗଶିର, ମାଘ, ଫାଲ୍ଗୁନ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ଏବଂ ଏଇ ମାସମାନଙ୍କରେ ସଂକ୍ରାନ୍ତି ଦିନ ମଙ୍ଗଳବାର ପଡ଼ିଲେ ସେଦିନ ମଙ୍ଗଳ ସଂକ୍ରାନ୍ତି ପାଳିତ ହୁଏ ବୋଲି ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ଇଏ ହେଉଛି ମାଘ ମାସରେ ପଡ଼ିଛି ମଙ୍ଗଳବାରରେ ପୁଣି ସଂକ୍ରାନ୍ତି, ଯାହା କୁମ୍ଭ ସଂକ୍ରାନ୍ତି, କୁମ୍ଭଜ ଋଷିଙ୍କ କଥା ମନରୁ କହୁନି। ମାର୍ଗଶିରେ ତଥା ମାଘେ ବୈଶାଖେ ଫାଲ୍ଗୁନେ ତଥା ଆଷାଢ଼େ ଚୈବ ଜ୍ୟେଷ୍ଠେ ଚ ବ୍ରତମେ ତତ୍ତ୍ୱକାରୟେତ୍। ଏସବୁ ମାସମାନଙ୍କରେ ମାର୍ଗଶିର, ମାଘ, ବୈଶାଖ, ଫାଲ୍ଗୁନ, ଆଷାଢ଼, ଜ୍ୟେଷ୍ଠ ସଂକ୍ରାନ୍ତି ଏବଂ ମଙ୍ଗଳବାର ଏକାଠି ଯଦି ପଡ଼େ ମଙ୍ଗଳ ସଂକ୍ରାନ୍ତି କୁହାଗଲେ ମଧ୍ୟ ଓଡ଼ିଶାର ଅନେକ ସ୍ଥାନରେ ବ୍ରତୀମାନେ ଯେକୌଣସି ମାସର ମଙ୍ଗଳ ସଂକ୍ରାନ୍ତିକୁ ପାଳନ କରିଥାନ୍ତି। ତେଣୁ ଶାମ୍ବ ପୁରାଣରେ ବର୍ଣ୍ଣନା କରାଯାଇଛି ଏ ବ୍ରତ କଥା ମଧ୍ୟ ଅତ୍ୟନ୍ତ ପବିତ୍ର। ଏ ବ୍ରତ ଯେଉଁମାନେ ପାଳନ କରନ୍ତି, ବିଶେଷ କରି ଆଜିର ଦିନରେ କୁହାଯାଏ କୁମ୍ଭ ସଂକ୍ରାନ୍ତି, ଯାହାକି ଆଜି କୁମ୍ଭର, ଆଜି ଗୋଟେ କୁମ୍ଭ କହିଲେ କ'ଣ, ଯେଉଁମାନେ ପୂର୍ଣ୍ଣ କୁମ୍ଭ ଦର୍ଶନ କରିଥାନ୍ତି, ସଦାବେଳେ ଆମେ ଘରେ ଗୋଟିଏ କୁମ୍ଭ ସ୍ଥାପନା କରିଥାଏ। ଘରେ କୁମ୍ଭ ସ୍ଥାପନା, ଘରୁ ବାହାରିଲା ବେଳକୁ କୁମ୍ଭ ଦର୍ଶନ। ତେଣୁ ଆଜିର ମଙ୍ଗଳବାରରେ କୁମ୍ଭ ସଂକ୍ରାନ୍ତିଟି ପଡ଼ୁଛି। ଏଇ ଯେଉଁ ଶାମ୍ବ ପୁରାଣରେ ବର୍ଣ୍ଣନା କରାଯାଇଛି ମଙ୍ଗଳ ସଂକ୍ରାନ୍ତି ବୋଲି, କୁନ୍ତି ଦିନେ ମହର୍ଷି ବଶିଷ୍ଠଙ୍କୁ ପଚାରିଥିଲେ କୋଉ ବ୍ରତ କଲେ ପୁତ୍ର ପୌତ୍ର ଧନ ସମ୍ପତ୍ତି ବର୍ଦ୍ଧିତ ହୋଇଥାଏ ବା ବଢ଼ିଥାଏ, ଆଉ ରୋଗ ଶୋକ ଦୁଃଖ ଏସବୁ ଦୂର ହୋଇଥାଏ। ଉତ୍ତରରେ ବଶିଷ୍ଠ ତାଙ୍କୁ କହିଥିଲେ, କ'ଣ କହିଥିଲେ? ବଶିଷ୍ଠ କହିଲେ ଯେଉଁ ବ୍ରତ କଲେ ଏସବୁ ଅଭୀଷ୍ଟ ସିଦ୍ଧ ହୁଏ ଭଲେ, କହୁଛି ସେ ବ୍ରତ ହୁଅ, କହୁଛି ସେ ବ୍ରତ ହୁଅ ସ୍ଥିର ମତି, ତାର ନାମ ଅଟେ ମଙ୍ଗଳ ସଂକ୍ରାନ୍ତି। ହାତ ଯୋଡ଼ି ଦେଇଥିଲେ ମା ଜଣେ, ଆପଣ ଦେଖୁଥିଲେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିବା ପାଇଁ ମା ହାତ ଯୋଡ଼ିକି ଠିଆ ହେଇଛନ୍ତି, ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କର ବେଶ ବଢ଼େଇବାରେ ଲାଗିଛନ୍ତି, ବସ୍ତ୍ର ପରିଧାନ କରାଉଛନ୍ତି।
ତେଣୁ ଏଦିନ କ'ଣ କରାଯିବ, ଆଜିର ଦିନରେ ଆମେ କ'ଣ କରିବା, ପ୍ରଥମେ ଆପଣ ମନେ ରଖନ୍ତୁ। ସକାଳୁ ସକାଳୁ ମନ୍ଦିର ଦେଖୁଛେ, ଭବ୍ୟ ଶ୍ରୀମନ୍ଦିରର ଦୃଶ୍ୟ। ପ୍ରାତଃ କାଳରେ ବ୍ରତୀମାନେ ସ୍ନାନ ସାରି ଗୋଟିଏ ନିଖୁଣ କଳସ ଆଣିବେ, ଯେହେତୁ କୁମ୍ଭ ସଂକ୍ରାନ୍ତିର କଥା ମଧ୍ୟ ଆଜି। ଦକ୍ଷିଣ ଦ୍ୱାର, ଘୋଡ଼ାର ଦ୍ୱାର ଦେଖୁଛେ, ଦେଉଳ ଦ୍ୱାର, ଘୋଡ଼ା ଦ୍ୱାର, ମେଘନାଦ ପାଚେରୀକି ଲାଗିକି। ଏ କୁହୁଡ଼ିରେ ବି ଭଗବାନ ବାହାରି ପଡ଼ିଛନ୍ତି ଘୋଡ଼ା ଉପରେ ବସିକି। ଟିକେ ଆଉ ଟିକେ ବିଶ୍ରାମ ନେଲେ କ'ଣ ଆଉ ଟିକେ ପରେ ଗଲେ ହବନି? ନା, ମୁଁ ସଦାବେଳେ ଚଞ୍ଚଳ। ୟାର ଅର୍ଥ କ'ଣ? ମୁଁ ପ୍ରସ୍ତୁତ ହେଇ ରହିଛି, ମୋ ଭକ୍ତ ଡାକିଲେ ମୁଁ ଦୌଡ଼ିବି, ରହିବିନି। ଯିଏ ଡାକୁଛନ୍ତି ଡାକନ୍ତୁ ମୋତେ, ଯିଏ ମୋ ମା ମନା କରୁ, ମା ମନା ତ କେବେ କରିବନି ଭକ୍ତଙ୍କୁ ରକ୍ଷା କରିବା ପାଇଁ। ମୋ ମା ତ ମୋତେ ଭକ୍ତଙ୍କ ପାଇଁ ହିଁ ଜନ୍ମ ଦେଇଛି। ମୋ ମା କହିଛି ତୁ ଭକ୍ତଙ୍କ କଥା ବୁଝୁ, ତୋ କାମ ସେଇଆ, ତୁ ରକ୍ଷା କରୁଛୁ, ତୁ ରକ୍ଷାକର୍ତ୍ତା। ହଁ, ଏଇଆ କହେ ଗଣ୍ଡେ ଖାଇ ଦେଇଯା, ଏ ଖାଇବି ମୁଁ ପଛରେ। ଏପଟେ ଦେଖୁଛନ୍ତି କୁଡ଼ୁଆ, ଭକ୍ତ ମୁଣ୍ଡିଆ ମାରୁଥିଲେ, ଏପଟେ କୁଡ଼ୁଆ, ଧଳା କଳା, ଧଳା କଳା ଘୋଡ଼ା, କଳା ଘୋଡ଼ାରେ ଧଳା ଠାକୁର କୁଡ଼ୁଆ ଯାଉଛି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ମାଟି ପାତ୍ର ବୋଝ। ଆରେ ବାବା, ତମେ ଖାଲି ବୋଝଟି କାହିଁକି ନେଇଯାଉଛ? କ'ଣ ଆଣିକି ଆସିବ ନା କ'ଣ? ଆମେ ଦେଖିବେ ବୋଝର କ'ଣ, ବୋଝ କେମିତି ଅଛି, ଓଜନ କେତେ, କ'ଣ ଆସିଛି, ଭାରି କେତେ, ଆମେ ତାଙ୍କ ଚାଲିରୁ ଜାଣିପାରିବା। ଭାର ପରଖିବ ଚାଲିରୁ, ଆଉ ବନ୍ଧୁ ପରଖିବ ହସରୁ, ଗ୍ରାମ ପରଖିବ ତୁଠ ନିର୍ମଳରୁ। ତୁଠ କେମିତି ସେ ଦେଖିବ, ଗାଁରେ ପରିଷ୍କାର ପରିଚ୍ଛନ୍ନ ଲୋକ କେତେ ଅଛନ୍ତି, ସେ ଗାଁ ପୋଖରୀ ତୁଠରୁ। ଆଉ ଯେଉଁ କୁହାଯାଏ ନା ଗ୍ରାମ ପରିମଳ ଧୋବା ତୁଠରୁ, ଦୂର ତାଳବଣ ମନେ ପଡ଼ୁନି, ଦୂର ପାହାଡ଼ ପ୍ରସଙ୍ଗରେ ଥିଲା, ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କି ସେ ଗ୍ରାମ ପଥର କଥା। ତେବେ ଯାହା ହଉନା କାହିଁକି, ପୂଜା ସ୍ଥାନଟିକୁ ଗୋଟେ ନିଖୁଣ କଳସ ଆପଣ ଆଣିବେ ଏବଂ ପୂଜା ସ୍ଥାନରେ ଲିପା ପୋଛା କରି ସେଠି କଳସକୁ ସ୍ଥାପନା କରିବେ। ଘିଅ ଦୀପ ଜାଳି କୁଶପାତ୍ର ଧରି ସଂକଳ୍ପ କରିବେ। ଆଚାର୍ଯ୍ୟଙ୍କୁ ବରଣ କରିବାର ବିଧି ଅଛି ଏବଂ ବସ୍ତ୍ର ସ୍ୱର୍ଣ୍ଣ ଫଳରେ ବ୍ରାହ୍ମୀଙ୍କୁ ବରଣ କରିବେ ଏବଂ ମଙ୍ଗଳାଙ୍କର ସ୍ୱର୍ଣ୍ଣ ମୂର୍ତ୍ତି ରଖି ପାଖରେ ସୂର୍ଯ୍ୟଙ୍କୁ ରଖିବେ, ଯେହେତୁ ଆଜି ସୂର୍ଯ୍ୟଙ୍କର ଉପାସନାର। ଏରେ କ'ଣ ହଟିଗଲା ସବୁ କୁହୁଡ଼ି କୁଆଡ଼େ? ଇଏ କୁହୁଡ଼ି ପଳେଇବ, କୁଝଟିକା ଇଏ ଅଳ୍ପ ସମୟର କଥା। କିଛି ସମୟ ପରେ ଖରା ଆସିଲେ କୁହୁଡ଼ି ପଳେଇବ। ଜୀବନରେ ଆମର କୁହୁଡ଼ି ଆସେ, ଅନ୍ଧକାର ଆସେ, ଅନ୍ଧକାରର ପ୍ରତୀକ ଏହା ହେଉଛି କୁଝଟିକା। ତେବେ ସୂର୍ଯ୍ୟଙ୍କୁ ରଖି ସାରିଲା ପରେ ପାଖରେ କ'ଣ କରିବେ? 8ଟି ଦୁବ, 8ଟି ଲେଖାଏ, 8ଟି ଅକ୍ଷତ ବା ଅରୁଆ ଚାଉଳ, 8 ଗଣ୍ଠି ସୂତାରେ ସୁନାର ଡୋରି କରିବେ। ହନୁମାନଙ୍କ ପାଖକୁ ଆସିଗଲେ, ଆଜି ସଂକ୍ରାନ୍ତି, ହନୁମାନଙ୍କର ଉପାସନା। ଏବଂ ରୂପା ସିଂହାସନରେ ମଙ୍ଗଳ ଭାସ୍କରଙ୍କ ମୂର୍ତ୍ତିକୁ ବସେଇ ଯଥାବିଧି ପୂଜା କରିବାର ବିଧି ରହିଛି। ତାପରେ ପୂଜା ସାମଗ୍ରୀ କ'ଣ ନା ନାରଙ୍ଗ, ପଣସ, ଗୁଆ, ଜାଇଫଳ, ହରିଡ଼ା, ମରିଚ, କପା, ନଡ଼ିଆ, ଏସବୁ ନେଇ ଏ ହେଲା 8ଟି ଏବଂ 8 ଫଳ ବା ଏ 8ଟି ଫଳ ଏବଂ 8 ପ୍ରକାର ଫୁଲ, 8ଟି ଫୁଲ ଭକ୍ତିର ସହିତ ମାଙ୍କୁ ଅର୍ପଣ କରିବେ। ଶକ୍ତି ଉପାସନା ମଧ୍ୟ ଆଜି। ପଞ୍ଚାମୃତ କଷାୟନ ଜଳରେ ମାଙ୍କୁ ସ୍ନାନ କରେଇବେ। ସନ୍ଧ୍ୟା ସମୟରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ଫଳ ନେଇ ଦେବୀଙ୍କ ଆଗରେ ରଖି ଯଥାବିଧି ପୂଜା କରିବେ। ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। କେହି କେହି କହନ୍ତି ଯେ ଶଙ୍କର ସୁବର୍ଣ୍ଣ ନୁହେଁ, ଶଙ୍କର ସ୍ୱୟଂ। ସିଏ ତାଙ୍କର ଲେଖା ତାଙ୍କ ଜାଗାରେ, କହିବା ଲୋକ ମଧ୍ୟ ଜଣେ କେହି ଉଚ୍ଚ କୋଟିର, କିନ୍ତୁ ତାଙ୍କ ଜାଗା ତାଙ୍କର। ତୁଳସୀ, ସନ୍ତ ତୁଳସୀ ଯାହା ବର୍ଣ୍ଣନା କରିଦେଇ ଯାଇଛନ୍ତି ଶଙ୍କର ସୁବର୍ଣ୍ଣ ଅବଧି ଭାଷାରେ, ତେଣୁ ଏଠି ଶଙ୍କର ସୁବର୍ଣ୍ଣ କୁହାଯିବ। ଆମେ ତାକୁ ହିଁ ଅନୁସରଣ କରିବା ଦରକାର। ଆମେ ଦେଖୁଛେ ହନୁମାନ ମହାପ୍ରଭୁଙ୍କୁ ଆଜି ସଂକ୍ରାନ୍ତି ଭଳି ଦିନରେ, ଆଜିର ଦିନରେ ଆମେ ପରିକ୍ରମା ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ କ୍ୟାଲେଣ୍ଡରଟି ସେଠି ଟଙ୍ଗା ହେଇଛି। ଏ ବର୍ଷ ପଞ୍ଚକ 4 ଦିନ ପାଳନ ହେବ। ଏ ବର୍ଷ ଅନବସର ମହାପ୍ରଭୁ 13 ଦିନ ରହିବେ। ଏ ବର୍ଷ ଆପଣ ଦେଖିବେ ଏଠି ପଞ୍ଜିକାଟେ ଥୁଆ ହେଇଛି, ମନେ ପଡ଼ିଗଲା ପଞ୍ଜିକା କଥା, କାରଣ ଅନେକ କ୍ଷୟ ଗଲାଣି। ଆଜି ମଧ୍ୟ ପଞ୍ଚମୀର ବୋଧେ ପାର୍ବଣ ଅଛି। ତେଣୁକରି ଏପଟେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖରେ ଘଣ୍ଟିଟି ଟଙ୍ଗା ହେଇଛି, ମୁଣ୍ଡିଆ ମାରୁଛନ୍ତି ଜଣେ ବ୍ରାହ୍ମଣ ଦେବତା। ବ୍ରାହ୍ମଣ ଦେବତା ତାଙ୍କୁ ଭୂସୁର ବୋଲି କୁହାଯାଏ। ଅବଶ୍ୟ ଆଜିକାଲି ପଇତା ପକେଇକିରି କେତେ ମାନେ ଉପାଧିଧାରୀ ବ୍ରାହ୍ମଣ ବନିଛନ୍ତି ଅନେକ ମନ୍ଦିରରେ, କିନ୍ତୁ ହେଲେ ସୁଦ୍ଧା ଯଦି କ୍ଷେତ୍ରମାନଙ୍କରେ ବ୍ରାହ୍ମଣଙ୍କର ସ୍ୱତନ୍ତ୍ର ପରିବେଶ ପରିପାଟି ରହିଛି। ତେବେ ଯାହା ହଉ, ସନ୍ଧ୍ୟା ସମୟରେ ଆମେ ଯଥାବିଧି ପୂଜା କରିକି ବ୍ରତର ଯେଉଁ କଥା ମଧ୍ୟ ସମ୍ପର୍କରେ ଉଲ୍ଲେଖ କରାଯାଇଛି, ତାକୁ ଟିକେ ଆମେ ବସିକି ସନ୍ଧ୍ୟା ସମୟରେ ଶୁଣିବା। କ'ଣ ଏ ବାରପାଟିଆ ବସ୍ତ୍ର ସହିତ ମହାପ୍ରଭୁ କ'ଣ ବାବା ଏ ଘୋଡ଼ ଲାଗି ହେଲାଣି, ଆଉ ଗୋଟିଏ ତ ଦିନ, ଆଉ ଆଜି ଦିନଟି, କାଲିଠୁ ଆଉ ମହାପ୍ରଭୁ ଘୋଡ଼ି ହେବନି, କାଲିଠୁ ଜାମା ପିନ୍ଧିବେ ଟିକେ, ଆଁ ଆଉ ଘୋଡ଼େଇ ହେବେନି ମହାପ୍ରଭୁ। ଶୀତ କମିଗଲାଣି, କୁହୁଡ଼ି ହେଲାଣି। ତେବେ ଏକଥା ଲେଖା ହେଇଯାଇଛି ଯେ ମଙ୍ଗଳବାର ସଂକ୍ରାନ୍ତି ମଙ୍ଗଳବାରରେ ପଡ଼ିଲେ ସେଦିନ ମଙ୍ଗଳ ସଂକ୍ରାନ୍ତି ପାଳନ ଯେଉଁ କଥା ଆସିଛି। ତେଣୁ ସୁନ୍ଦର ଭାବରେ ଆପଣ ଦେଖିବେ ବ୍ରତ କଥାରେ ଲେଖା ହେଇଛି, କଥା ଶୁଣି ବ୍ରତ ହାତରେ ବାନ୍ଧିବ। ଇଏ ବଡ଼ ଦାଣ୍ଡ ନାହିଁ, ଭକ୍ତମାନଙ୍କର ଯିବାର ପ୍ରଶସ୍ତ ରାସ୍ତା ଇଏ ବଡ଼ ଦାଣ୍ଡ ସତ। ସେପଟେ ହାଣ୍ଡି କୁଡ଼ୁଆ ଯାଉଥିଲା, ବୁହା ହେଉଥିଲା, ଦକ୍ଷିଣ ଦ୍ୱାରରେ ଆପଣମାନେ ଦର୍ଶନ କରୁଥିଲେ। 8 ଦିନ ଯାଏ ତାହାକୁ ରଖିବ, ଯେଉଁ ବ୍ରତ ବାନ୍ଧିବା 8 ଦିନ। କ'ଣ ପଡ଼ିଗଲା କି ଆଜ୍ଞା? କ'ଣ ପୁଛୁଛନ୍ତି? ନିର୍ମାଲ୍ୟ ପଡ଼ିଗଲା ନା କ'ଣ? ହଁ, ଏଠି କିଛି ଗୋଟେ ଜିନିଷ ବା ମୋତେ ଲାଗୁଛି କ'ଣ ଧୂଳି ନେଇକି ଯାଉଛନ୍ତି ନା କ'ଣ? ମହାପ୍ରଭୁଙ୍କ ଶ୍ରଦ୍ଧା ଧୂଳି, ଏ ଶ୍ରଦ୍ଧାର ବାଲିକି ସେ ନେଇକି ଯାଉଛନ୍ତି ଯାହା ଜଣାପଡ଼ୁଛି। କାରଣ ସିଂହଦ୍ୱାରରୁ ଟିକେ ଧୂଳି ମୁଁ ନେଇକିରି ଘରକୁ ଯାଇଥାଏ। ଦେଖିବା ନା ମୁଣ୍ଡିଆ ମାରିଲେଣି ଲମ୍ବ ହେଇକି, ଦି ହାତ ଟେକିଲେଣି, ଆଉ ଜଣେ ସେପଟେ ମୁଣ୍ଡିଆ ମାରୁଛନ୍ତି ଲମ୍ବା ହେଇକି। ହଁ, ସାଷ୍ଟାଙ୍ଗ ପ୍ରଣିପାତ ଦେଖି ହାତ ଉପରକୁ। ଆରେ ବାহ, ଇଏ ମହାପ୍ରଭୁ ଶୁଣିବେନି ଯିବେ କୁଆଡ଼େ? ଭକ୍ତ ଯଦି ତାଙ୍କ ପାଖରେ ଲମ୍ବା ହେଇ ପଡ଼ିଗଲା, ପୁଅ କୁଆଡ଼େ ଦୌଡ଼ିକି ଆସିବ, ମାଆକୁ କୁଣ୍ଢେଇ ପକେଇଲେ ମାର ସବୁ ଦୁଃଖ ପଳାଏ। ବାପାଙ୍କୁ ଖାଲି ବାପା ବୁଢ଼ା ହେଇକି ରାଗିକି ଥିବେ, ମୋ ପୁଅ ପଚାରୁନି, ଖାଲି ଟିକେ ନାକୁ ପାଖରେ ଠିଆ ହେଇକିରି ବାପା ବୋଲି ପଦେ କହିଦେଲେ ସେ ପୁରା ଏକଦମ ଦୁଇଟା ଯାକ ଆଖି ଯେମିତି ପଦ୍ମ ଫୁଲ ଭଳିଆ ସେ ଆଖି ଦୁଇଟା ଛଳ ଛଳ ହେଇକିରି ଚାହିଁଥିବ। ଯାହା ହଉ, ଆରେ ପୁଅ ତୁ ମୋତେ ମନେ ପକେଇଲୁ, ମୋ ପୁଅ ମୋତେ ଡାକୁଛି ବାପା ବୋଲି। କାରଣ ବାପାମାନେ ପିଲାବେଳେ ପିଲାଙ୍କୁ ଡାକିଥାନ୍ତି ବାପା ବାପା ବୋଲି। ଆଜି ମହାପ୍ରଭୁଙ୍କ ପାଖରେ ଯିଏ ଲମ୍ବ ହେଇ ପଡ଼ିଯାଉଛି, ଆଉ ମହାପ୍ରଭୁ କେବେ ତାଙ୍କ କଥାକୁ ନ ଶୁଣିଲା ଭଳି ରହିବେ? ପ୍ରଶ୍ନ ଉଠୁନି, ନିଶ୍ଚିତ ଶୁଣିବେ। ତେବେ ମଙ୍ଗଳାଙ୍କୁ ପୁଷ୍ପାଞ୍ଜଳି ସମର୍ପିବ, ସଧବା ଏମନ୍ତେ ପ୍ରାର୍ଥନା କରିବ। ସର୍ବମଙ୍ଗଳା ଦୁର୍ଗା ଜଗଧାତ୍ରୀ, କର ମୋତେ ପତି ପୁତ୍ର ଧନବତୀ। ହେ ଗୌରୀ ମୋତେ ଐଶ୍ୱର୍ଯ୍ୟ ଦିଅ, ସର୍ବସୌଭାଗ୍ୟେ ପୂର୍ଣ୍ଣ କରିଦିଅ। ତୁମ୍ଭେ ଜଗନ୍ନାଥ ଅଟ ଦିବାକର, ପାପ ତାପ ସଂହାରକ ଜଗତର। ଅର୍ଥ ଏସବୁ ପାଠ କରି ମାଙ୍କୁ ପ୍ରାର୍ଥନା କରି ପୁରାଣ ପାଠ କରାଯିବ। ଘିଅରେ ଗୋଟିଏ ଦୀପ, ଶୁଦ୍ଧ ଘିଅ। ଆପଣ ଦେଖୁଛନ୍ତି ଏବେ ବି ମଧ୍ୟ ହାଣ୍ଡି କୁଡ଼ୁଆ ଦକ୍ଷିଣ ଦ୍ୱାର ବାଟେ ବୁହା ଚାଲିଛି, ଇଏ ଚାଲିବ। ତେଣୁ ଏଠି ଗୋଟେ ସୁନ୍ଦର କଥା ଆସିଲା ଯେ କ'ଣ କହିଲେ ନା ଶୁଦ୍ଧ ଘିଅରେ ଅର୍ପଣ କରିବାର କଥା ଆସିଛି ଏବଂ ସାଇ ପଡ଼ିଶା ବନ୍ଧୁବାନ୍ଧବଙ୍କୁ ଭୋଜନ ଦେବାର କଥା ଆସିଛି। ଯେତିକି ଶକ୍ତି ଆମର ଅଛି, ଯଦି ଆମର ଶକ୍ତି ନାହିଁ କିଛି ଦରକାର ନାହିଁ, ଆମେ ଯେତିକି ପାରିବା ସେତିକି କରିବା, କିନ୍ତୁ ସାଇ ପଡ଼ିଶା ବନ୍ଧୁବାନ୍ଧବଙ୍କୁ ଭୋଜନ ଦେବା। ଏଇଭଳି ଭକ୍ତିପୂର୍ଣ୍ଣ ଅନ୍ତରରେ 4 ବର୍ଷ ଯାଏଁ ପାଳନ କରିବାର ଯୋଗ ଅଛି 4ଟି ମଙ୍ଗଳ ସଂକ୍ରାନ୍ତି। ଏଇ ଯେଉଁ ମାସ ଆମେ କହିଲେ ଆଷାଢ଼, ମାଘ, ଜ୍ୟେଷ୍ଠ, ମାର୍ଗଶିର, ଏ ମାସମାନଙ୍କରେ ମଙ୍ଗଳବାର ଯଦି ସଂକ୍ରାନ୍ତି ପଡ଼ିବ, ଯେକୌଣସି ନିଶ୍ଚିତ ପଡ଼ିପାରେ, ଆପଣ 4 ବର୍ଷ ପର୍ଯ୍ୟନ୍ତ ପାଳନ କରିବେ। ବ୍ରତ କଥାରେ ମଧ୍ୟ ଲେଖା ଅଛି ଯେ ଯେ ଏହି ବିଧିରେ କରେ ଏହି ବ୍ରତ, ହୁଏ ସିଦ୍ଧି ତାର ସମସ୍ତ ବାଞ୍ଛିତ। ତାର ସମସ୍ତ ବାବା ଛୋଟ ପିଲାଟି ସାଡ଼େ ଡେଇଁବାକୁ, ଏପଟେ ମା ଭଲ ଅଛଟି, ମା ଟିକେ ଚାହୁଁନାହାନ୍ତି କ'ଣ, ଏପଟେ ମଧ୍ୟ ମା ଜଣେ ହାତ ଯୋଡ଼ି ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ ସିଂହଦ୍ୱାରରେ। ଏବଂ ଯାହା ହଉ ଭକ୍ତି ନିବେଦନର ଦୃଶ୍ୟ ଆପଣ ଦେଖୁଛନ୍ତି। ହୁଏ ସେମାନଙ୍କ ଉପଦ୍ରବ ନାଶ, ଜଗତେ ଲଭନ୍ତି ଆନନ୍ଦ ବିଶେଷ। ଅନ୍ତକାଳେ ସୂର୍ଯ୍ୟ ପରିତେଜିଆନ, ବିମାନେ ଯାଆନ୍ତି ଚଣ୍ଡିକା ଭୁବନ। ତେଣୁ ଶ୍ରଦ୍ଧା ଭକ୍ତିର ସହିତ ଯେଉଁମାନେ ବ୍ରତ ସମ୍ପନ୍ନ କରିଥାନ୍ତି, ଆମେ ଆସିଗଲେ କାକୁଡ଼ି ଖାଇଙ୍କ ମନ୍ଦିରକୁ, ମାଙ୍କ ମନ୍ଦିରକୁ। ତେଣୁ ସୂର୍ଯ୍ୟମଣ୍ଡଳର କୋଟି କୋଟି ଯୁଗ ସେମାନେ ଭୋଗନ୍ତି, ସୁଖ ସୌଭାଗ୍ୟ ଲାଭ କରନ୍ତି ଏବଂ ଜନ୍ମ ଜନ୍ମାନ୍ତରେ ଧନ ଧାନ୍ୟ ଭୋଗ କରିଥାନ୍ତି। ନାରୀମାନେ ସୌଭାଗ୍ୟ ପାଇ ପରେ କ'ଣ କରନ୍ତି? ସଂକ୍ରାନ୍ତି ଯେହେତୁ ଶିବପୁରକୁ ଗମନ କରନ୍ତି, ଶିବପୁର, ଶିବଲୋକକୁ। ଆଉ ଏ ବ୍ରତରେ ମା ମଙ୍ଗଳା ଏବଂ ସୂର୍ଯ୍ୟଦେବଙ୍କୁ ଉପାସନା କରାଯାଉଥିବାରୁ ଉଭୟଙ୍କୁ ମନ୍ତ୍ର ଦ୍ୱାରା ପୂଜା କରାଯାଏ। ଏଠି ମାଙ୍କୁ ଇଏ ତ୍ରିଦେବୀ, କିଏ ସେ? ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ ମା, ତିନି ଜଣ ଯାକ। ଯାହା ହଉ ତିନି ଦେବୀ। ଆଉ ଜଣେ ପହଞ୍ଚିଗଲେ ମାଙ୍କ ପାଖରେ, ଯିଏ ସର୍ବମଙ୍ଗଳା। ହଉ ମୁଣ୍ଡିଆ ଦି ହାତ ଟେକିଦେଲେ, ମାଙ୍କୁ ପ୍ରଭୁଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କଲେ। ଏପଟେ ମାଙ୍କୁ ଆପଣ ଦର୍ଶନ କରୁଛନ୍ତି, ମା କାକୁଡ଼ି ଖାଇ ଠାକୁରାଣୀ, ମା ଶକ୍ତି ସ୍ୱରୂପା। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ କଲିତୋତ୍ସର୍ବ ମଙ୍ଗଲେ ସୌଭାତ୍ୟେନାତ୍ମିତାಂ ଦେବୀ। ଜୀବ ଏଇ ଯେଉଁ ଐଶ୍ୱର୍ଯ୍ୟ ଭାଗିନୀ ଭବାମ କୁରୁମାଂ ଗୌରୀ। ଅର୍ଥ ମହାପ୍ରଭୁଙ୍କୁ ମାଙ୍କୁ ଇଏ ପ୍ରଣାମ ଜଣେଇ ସାରିଲା ପରେ ଭାସ୍କରଙ୍କୁ ମଧ୍ୟ ପ୍ରଣାମ କରିବାର, ଯେହେତୁ ସଂକ୍ରାନ୍ତି ଆଜି କୁମ୍ଭ ରାଶିକୁ ଚଳନ ସୂର୍ଯ୍ୟଙ୍କର, ତେଣୁ ତ୍ୱମେବ ଜଗତାଂ ନାଥ ସର୍ବପାପହାରକ ପୁତ୍ର ପୌତ୍ର ଧନୈଶ୍ୱର୍ଯ୍ୟಂ ଦେହି ତ୍ୱಂ ମେ ଦିବାକର। ଧନಂ ଧନಂ ଦେହି ୟଶୋ ଦେହି ଦେହି ପୁତ୍ର ପ୍ରପୌତ୍ରକಂ ଆରୋଗ୍ୟಂ ଦେହି ସୌଭାଗ୍ୟ ସର୍ବକାର୍ଯ୍ୟಂ ଚ ଦେହି ମେ। ଏଇଭଳି ଭାବରେ ତାଙ୍କୁ ଭକ୍ତି ନିବେଦନ କରି ଆମେ ଆସିଗଲେ ପୁଣି କଣକୁ, ରୋଷେଇ ଘର କଣ ଇଏ ଆମେ କାଲି କହୁଥିଲେ ବନ୍ଧୁ ମହାନ୍ତି କି ବରଗଛ ମୂଳେ ଯେଉଁଠି ବନ୍ଧୁ ମହାନ୍ତି ପୀଠ ଯେଉଁ ସ୍ଥାନରେ ଦେଇଥିଲେ ସେଇ ଜାଗାକୁ ଦେଖିଲେ ଟିକେ, ଏବଂ ଧୂପ ଦୀପ ନୈବେଦ୍ୟରେ ଦେବଦେବୀଙ୍କୁ ଆରାଧନା, ତାପରେ ମାଙ୍କୁ ଶ୍ରୀ ସତେ ମନ୍ତ୍ରରେ ବା ଯାହାକୁ ଆପଣ ପୂଜା, ଏବଂ ସୂର୍ଯ୍ୟଙ୍କୁ ଓମ୍ ହ୍ରିଂ ହ୍ରାଂ ସହ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଭକ୍ତି ନିବେଦନ। ତାପରେ ଏମିତି କଥା ମଧ୍ୟ ଅଛି, କେତେ ଗୁଡ଼ିଏ ଅନ୍ୟ କେତେ ଗୁଡ଼ିଏ ଜିଲ୍ଲାରେ ମଧ୍ୟ ବିଭିନ୍ନ ଭାବରେ ପାଳନ କରାଯାଏ। ଯେମିତି ଗଞ୍ଜାମ ଜିଲ୍ଲାରେ ମଙ୍ଗଳ ସଂକ୍ରାନ୍ତି ପାଳନ କରାଯାଏ। ପ୍ରଥମତଃ କୌଣସି ମାସର ସଂକ୍ରାନ୍ତି ଏବଂ ମଙ୍ଗଳବାର ଏକାଠି ହେଲେ ବ୍ରତ ପୂଜା ହୁଏ। ଦ୍ୱିତୀୟତଃ ନାରୀମାନେ ଏହି ବ୍ରତକୁ ସନ୍ଧ୍ୟା ଆଗତ ପୂର୍ବରୁ ପୋଖରୀ ତୁଠରେ ଆବଶ୍ୟକୀୟ ବିଧିବିଧାନ ପୂର୍ବକ ପାଳନ କରିଥାନ୍ତି, ଉପବାସ କରନ୍ତି। କେବଳ ଗୋଟିଏ ଥରରେ ଯାହା ଫଳ ମୂଳ ନଡ଼ିଆ କଦଳୀ ଖାଇବାର ବିଧାନ ରହିଛି। ଘର ଲୋକଙ୍କ ଛଡ଼ା ଅନ୍ୟ କାହାକୁ ପ୍ରସାଦ ଦିଆଯାଏ ନାହିଁ। ପାଣି ମଧ୍ୟ ଗୋଟିଏ ଥରରେ ବ୍ରତୀମାନେ ପିଇଥାନ୍ତି। ତୁଠରେ ଧୂପ ଦୀପ ନୈବେଦ୍ୟ ପୂଜା ଅର୍ଚ୍ଚନା ସରିବା ପରେ ସ୍ନାନ ସାରି ଏକମୁହାଁ ଘରକୁ ଫେରନ୍ତି। କିଛି ନାରୀ କେବଳ ଦୁଇ ଚାରିଟି କଣ୍ଟେଇ କୋଳି ବା କୁଜି କରନ୍ଦା କୋଳି ଖାଇ ଉପବାସ ରଖିଥାନ୍ତି। କିଛି ନାରୀମାନେ ଏ ବ୍ରତକୁ 16 ଥର ପାଳନ କରିବା ପାଇଁ କେହି କେହି 5 ବର୍ଷ ଯାଏଁ ପାଳନ କରିବାକୁ ମନାସିଥାନ୍ତି। କେତେକ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ବ୍ରତ ଓଷା ସବୁ ମଧ୍ୟ ପାଳିତ ହେବାର ଆମେ ଦେଖେ। ବାବା ଦି ହାତ ଟେକି ଦେଇଛନ୍ତି ଭକ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ବାଲ୍ୟ ଭକ୍ତ ଜଣେ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, ଏ ଜୀବନର ଠିକଣା ନାହିଁ। କେଜାଣି କାହାର ଆଜି ମୃତ୍ୟୁ କାଳ ଆସି ହେବ ଉପସ୍ଥିତ। କିଏ ଜାଣେ କାଲିକି କ'ଣ ହବ, କିଏ ଦେଖିବ, କିନ୍ତୁ ଆଜି ସମୟ ଅଛି, ଆଜି ଏଇ ବାଲ୍ୟକାଳରୁ ମୁଁ ମହାପ୍ରଭୁଙ୍କୁ ଦୁଇ ହାତ ଟେକି ଦେଇ ପ୍ରଣାମଟିଏ ଜଣାଇ ଦେଇଥିବି। ତେଣୁ ଅଲଗା ଅଲଗା ଧରଣର ବିଭିନ୍ନ ସ୍ଥାନରେ ଅନ୍ୟ ଏକ ବ୍ରତରେ ମଧ୍ୟ ଆମେ ଦେଖୁ ଯେ ସାଧବ ପୁଅ ଜଣେ ବଣିଜ କରିବାକୁ ବାହାରିଛି ଏବଂ ସ୍ତ୍ରୀ ଜାରାବତୀକି ଡାକି ସେ କହିଛି, ମାକୁ ମୋର ସେବା କରୁଥିବୁ ଏବଂ ନିଉପ ଦେବୁ, ହଳଦୀ ଦେବୁ, ବେଳ ଜାଣିକି ସ୍ନାନ କରେଇବୁ, ଲୁଗା ପାଲଟେଇବୁ, ଅନ୍ନ ଭୋଜନ ସାରିଲେ ପାନୁଆ ଦେବୁ। ପାନୁଆ ମାନେ ପାନ, ତାମ୍ବୁଳ, ଚନ୍ଦନ ଫୁଲ ଦେଇ ଭକ୍ତି ହୋଇଥିବୁ। ମୋତେ ଯେମନ୍ତେ ଦେଖୁ ମୋ ମାଆଙ୍କୁ ସେଇଭଳି ଅଧିକ ଦେଖିବୁ, ତେବେ ମୋ ଭାର୍ଯ୍ୟା ତୁମ୍ଭେ। ଏବଂ ଏପଟେ ମଧ୍ୟ ଆହୁରି ଗୋଟେ କଥା ଅଛି ଯେ ଦୁଇଟି ଭାର୍ଯ୍ୟା, ଦୁଇ ଭାର୍ଯ୍ୟାକୁ ବୋଇଲା ମୋ ଅନ୍ତରେ ବୃତ୍ତିରେ କାରେଣୀ ତୁମ୍ଭେ ଦୁହେଁ କଳି ଦ୍ୱନ୍ଦ୍ୱ ନ କରିବ, ତମେ ଦୁଇ ଜଣ କଳି ଦ୍ୱନ୍ଦ୍ୱ କରିବନି। ଏଗୁଡ଼ି କେତେ ଗୁଡ଼ିଏ କଥା ଅଛି। କାରଣ କିମ୍ବଦନ୍ତୀ କାହାଣୀର ମୂଳ ଉତ୍ସ ହେଉଛି ଭଗବତ ଆରାଧନା। ସେସବୁ କାହାଣୀ କିମ୍ବଦନ୍ତୀ ସବୁ ତା ଦେହରେ ଯୋଡ଼ା ଯାଇଥାଏ ଆଉ ସମସ୍ତଙ୍କୁ ଭକ୍ତି ମାର୍ଗରେ ନେବା ପାଇଁ। ତେଣୁ ଭିନ୍ନ ଭିନ୍ନ ଭାବରେ ମଙ୍ଗଳ ସଂକ୍ରାନ୍ତି ପାଳନ ହେଉଥିଲେ ମଧ୍ୟ ଧର୍ମ ଭାବଧାରା ଯେ ଏକ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କୀର୍ତ୍ତନ ମଣ୍ଡଳୀ ଆସିଗଲେ। ହଁ, କେଡ଼େ ସୁନ୍ଦର କୀର୍ତ୍ତନ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ରାଧେ ଗୋବିନ୍ଦ। ଆହା, ମନୁଷ୍ୟର କୋଟି ବାଞ୍ଛା କବି ସିଦ୍ଧ ନଏ, ଗୋବିନ୍ଦେର ଯେ ଇଚ୍ଛା ସେଇ ସିଦ୍ଧ ହଏ। ହରି ବୋଲ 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 ହରି ବୋଲ। ଏଇଭଳି କୀର୍ତ୍ତନ ଚାଲିଥାଉ ସିଂହଦ୍ୱାରରେ। ଆମେ ଆଜି କଥାବସ୍ତୁକୁ ଏଇଠି ବିଶ୍ରାମ ଦେବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଦେଖିବା ମହାପ୍ରଭୁଙ୍କର କୀର୍ତ୍ତନ ଏବଂ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଆଉ କିଛି ସମୟ ପରେ ଆମେ ଯିବା ପୁଣି ସେଇ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ, ତାଙ୍କଠାରୁ ଆମେ ନେବା ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଏ ଅଧମ ଆପଣମାନଙ୍କ ଠାରୁ କଥା ପ୍ରବାହ କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଗଲା ଟେନସନ।